ବାରମ୍ବାର ନିୟମ ଖିଲାପ କରି ଚାଲିଛି ପାକିସ୍ତାନ। ଲଗାତାର 10 ଦିନ ହେଲାଣି ସୀମାରେ ଗୁଳିମାଡ଼ ଜାରି ରଖିଛି। ଏଲଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ପାକିସ୍ତାନ ପୋଷ୍ଟରୁ ଜାରି ରହିଛି ଗୁଳିଗୋଳା ବର୍ଷଣ। କୁପୱାଡ଼ା, ବାରମୁଲା, ପୁଞ୍ଚ, ନୌସେରା, ଆଖନୁର ଅଞ୍ଚଳରେ ଗୁଳିମାଡ଼ ଜାରି ରଖିଛି ପାକିସ୍ତାନ, ଯାହାର ଦୃଢ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ପାକିସ୍ତାନର ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଉଥିବା ବେଳେ ଭାରତୀୟ ଯବାନ ବି ସୀମାରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ବିନୋଦ ମିଶ୍ର, ପୂର୍ବତନ ନୌସେନା ଜନସମ୍ପର୍କ ଅଧିକାରୀ, ଆମ ସହିତ ଲଗାତାର ଯୋଡ଼ିଛନ୍ତି। ଶ୍ରୀ ମିଶ୍ର, ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲୁ, ଆପଣ ମଧ୍ୟ କହୁଥିଲେ କି ସେନାକୁ ଯୋଗାଉଥିବା ଗୁଳିଗୋଳା ବାରୁଦ ଯେଉଁ କାରଖାନା ରହିଛି, କମ୍ପାନୀର କର୍ମଚାରୀମାନଙ୍କର ମଧ୍ୟ ଛୁଟିକୁ ବର୍ତ୍ତମାନ ବାତିଲ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଏବେ ବି ଲଗାତାର ପାକିସ୍ତାନ ପଟୁ ଗୁଳିଗୋଳା ବର୍ଷଣ ଜାରି ରହିଛି, ଯାହାର ଦୃଢ଼ ଜବାବ ଦେଉଛନ୍ତି ଭାରତୀୟ ସେନା।
ନିଶ୍ଚିତ ଭାବେ 22 ତାରିଖରୁ, ଆଜି ନୁହଁ, ଆଜିକି 10 ଦିନ ହେଲା ପାକିସ୍ତାନ ତାର ଯୋଉ ଚୁକ୍ତି ଅଛି ଲାଇନ୍ ଅଫ୍ କଣ୍ଟ୍ରୋଲରେ ଶାନ୍ତି ବଜାୟ ରଖିତା, ସେ ରଖୁନାହିଁ। ଆଜି 10 ଦିନ ହେଲା ସେ କଣ୍ଟିନ୍ୟୁଅସଲି ସେମାନେ ତାଙ୍କର ଗୋଳାମାଡ଼ ଜାରି ରଖିଛନ୍ତି ଆଉ ତାର ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନା ଦଉଛି। ତେଣୁ ଭାରତୀୟ ସେନା ବି ପଛରେ ହଟିନାହିଁ। ଆମେ ସଂକ୍ଷେପରେ କହିବାକୁ ଗଲେ ଯୁଦ୍ଧ ଆରମ୍ଭ ହେଇସାରିଛି, ଯାହା ଅଫିସିଆଲି ହିଁ ଡିକ୍ଲେୟାର ହେବାକୁ ବାକି ରହିଛି। କାରଣ ଯଦି ଯୁଦ୍ଧ ହଉଛି, ଗୋଳାମାଡ଼ ହଉଛି, ନିଶ୍ଚୟ ମୃତାହତ ନିଶ୍ଚୟ କିଛି ହଉଥିବେ, ଗୋଟେ ଦିନ ନିଶ୍ଚୟ ହଉଥିବେ, ଯୋଉଟାକି ଏଯାଏଁ ଆମର ଲୋକଲୋଚନକୁ ଆସିନାହିଁ। ତେଣୁ ନିଶ୍ଚୟ ହଉଥିବେ। ଆଉ ପାକିସ୍ତାନର ଏହା ହେଲା ଗୋଟେ, ଗତକାଲି ପାକିସ୍ତାନର ମନ୍ତ୍ରୀ ବି ଜଣେ କହିଛନ୍ତି, ସିନ୍ଧୁ ଜଳ ଯଦି ସେମାନେ ଯଦି ବନ୍ଦ କରିଦିଅନ୍ତି, ତାହେଲେ ସେମାନେ ଆକ୍ରମଣ କରିବେ। ଏସବୁ ଗୋଟେ କଣ ଯୋଉ ଔଷଧ ବିକଳ ତାଟିଆ କାମୁଡ଼ିଆ ଭଳିଆ କଥାଗୁଡ଼ା ପାକିସ୍ତାନ କହିଚାଲିଛି, ଆର କୌଣସି ମାନ୍ୟ ନାହିଁ। ଏବଂ ଗତକାଲି ଆମର ଭାରତ ସରକାରଙ୍କ ମଧ୍ୟ ଅନ୍ୟ ଯୋଉ G20ର ରାଷ୍ଟ୍ର ଅଧ୍ୟକ୍ଷଙ୍କ ସାଙ୍ଗେ କଥାବାର୍ତ୍ତା କରିଛନ୍ତି। ସମସ୍ତେ ଆମର ଭାରତ ସହ ଛିଡା ହେଇଛନ୍ତି। ତେଣୁ ହୁଏତ ଆମେ ସମସ୍ତଙ୍କ ଠାରୁ ଆମେ ମାନସିକ ସ୍ତରରେ ଆଉ ଯଦି ଦରକାର ପଡେ ଆମେ ମଧ୍ୟ ଫିଜିକାଲି ବି ତାଙ୍କର ସାହାଯ୍ୟ ପାଇପାରିବା, ଯଦି କିଛି ଇନସିଡେଣ୍ଟ ହେପେନ୍ ହୋଇ ଆଗକୁ ହୁଏ। ତେଣୁ ସଂକ୍ଷେପରେ କହିବାକୁ ଗଲେ ବର୍ତ୍ତମାନ ସୀମାନ୍ତ ଏବଂ ଭାରତରେ ପରିସ୍ଥିତି ବଡ଼ ଜରୁରୀ। ଆଉ ସବୁଠୁ ବଡ କଥା ହେଲା, ଇଭେନ ଆମର ପ୍ରଧାନମନ୍ତ୍ରୀଙ୍କର ଯିବାର ଥିଲା ରଷ ଗୋଟେ ମିଟିଂ ରୁଷିଆ ଯିବାର ଥିଲା, ତାକୁ ସେ ମଧ୍ୟ ବାତିଲ କରିଦେଇଛନ୍ତି। ତେଣୁ ଏଇଠୁ ଜଣା ପଡୁଛି ଯେ ଆମ ଦେଶରେ ଯଦିଓ ଆଉ ଭାରତ ନିଜ ବହୁତ ସଂଯମତା, ଜିରୋ ଟଲରେନ୍ସ ବା ବହୁତ ମେଣ୍ଟେନ କରି କରି ଚାଲିଛି, କିନ୍ତୁ ଦେଶରେ ଗୋଟେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି। ଖାଲି ଆମେ ସେ ଯୋଉ ମୁହୂର୍ତ୍ତକୁ ଅପେକ୍ଷା କରିବା କଥା, କୋଉ ଦିନ କୋଉ ସମୟରେ ଭାରତୀୟ ସେନା ହଉ ବା ଭାରତ ସରକାର ହଉ ପାକିସ୍ତାନ ଏଗନେଷ୍ଟରେ, ପାକିସ୍ତାନ ବିରୁଦ୍ଧରେ ବିଧିବଦ୍ଧ ଭାବେ ଯୁଦ୍ଧ ଘୋଷଣା କରିବେ।
ଓକେ, କିନ୍ତୁ ଇଏ ବର୍ତ୍ତମାନ ସମୟରେ ଆମେ ଯଦି କହିପାରିବା, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ତିନି ସେନା, ସ୍ଥଳ ସେନା, ନୌସେନା ଏବଂ ବାୟୁସେନା। ଇଏ ସମରାଭ୍ୟାସ ମଧ୍ୟ ସେମାନେ କରୁଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ଆଇଏନ୍ଏସ୍ ସୁରଟ ତାର ଲଗାତାର ଭାବରେ ସମରାଭ୍ୟାସ କରିଛି, ଶକ୍ତି ପ୍ରଦର୍ଶନ କରିଛି। ଅନ୍ୟପଟେ ଗଙ୍ଗା ଏକ୍ସପ୍ରେସ୍ ୱେରେ ମଧ୍ୟ ଏୟାର ଏକ୍ସରସାଇଜ କରାଯାଇଛି, ଯାହାକୁ ଦେଖି ପାକିସ୍ତାନ ସମ୍ପୂର୍ଣ୍ଣ ଛାନିଆ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିନୋଦ ମିଶ୍ର ଥିଲେ, ପୂର୍ବତନ ନୌସେନା ଜନସମ୍ପର୍କ ଅଧିକାରୀ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।